ସେଇଟା ଏକ କି ଦୁଇ? ଏକ ଦୁଇ। ଖାଇସାରିଛୁ କି ନାହିଁ? ଏବେ ଖାଇବୁ? ଆସ ଆସ, ଖାଇବା।
ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଅଛନ୍ତି 5T ସଚିବ ପାଣ୍ଡିଆନ। ପ୍ରଥମେ ସକାଳୁ ମା ତାରାତାରିଣୀଙ୍କ ପୀଠ ଦର୍ଶନ କରିବା ପରେ ସେଠିକାର ସମସ୍ତ ବ୍ୟବସ୍ଥା ଏବଂ ଅବ୍ୟବସ୍ଥା ବିଷୟରେ ବୁଝିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ବିଭିନ୍ନ ସ୍କୁଲ ପରିଦର୍ଶନ କରି ସ୍କୁଲରେ କିପରି ରହିଛି ବ୍ୟବସ୍ଥା ତାହାକୁ ପାଣ୍ଡିଆନ ଆଜି ବୁଝିଛନ୍ତି। ତ ଆମ ସହ ଅଛନ୍ତି ସେଇ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି। ସାର୍, କ'ଣ କହିବେ? ଆଜି ପାଣ୍ଡିଆନ ଆସିଥିଲେ, ଆପଣ ଏଠିକାର ସ୍କୁଲ ବୁଲିଲେ, ତ କ'ଣ ଆପଣଙ୍କୁ ସବୁ ପରାମର୍ଶ ନେଲେ?
ସାର୍, ହଠାତ୍ ଆମକୁ ଗୋଟେ ମେସେଜ୍ ଆସିଲେ ଯେ ପାଣ୍ଡିଆନ ସାର୍ ଆପଣଙ୍କର ସ୍କୁଲ ଗସ୍ତ କରୁଛନ୍ତି ବୋଲି। ସେଇ ଶୁଣି ଆମେ ବହୁତ ଗସ୍ତ ହେଲୁ, ତା ପାଇଁ ପ୍ରିପାରେସନ୍ କଲୁ। ଆଉ ଆସିଲା ପରେ ଏଠି ମଧ୍ୟାହ୍ନ ଭୋଜନ କଲେ ପାଣ୍ଡିଆନ, ଆମକୁ ବହୁତ ଖୁସି ଲାଗିଲା। ପିଲାମାନଙ୍କ ସହିତ ଗପ କଲେ, କେମିତି ମିଳୁଛି ଏଠି ମିଡ୍ ମିଲ୍, ସବୁବେଳେ କେମିତି ସୁବିଧା ରହୁଛି ନା ନାହିଁ, ସବୁ ବୁଝାବୁଝି କଲେ। ଆଉ ବୁଝା ସାରିଲା ପରେ ଏଇଠି କାଟ ଗଲେ।
ନିଶ୍ଚିତ ଭାବେ ଆମ ସହ ଏଠାକାର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ? ଆଜି ପାଣ୍ଡିଆନ ଆପଣଙ୍କର ସ୍କୁଲକୁ ଆସିଥିଲେ, ଯିଏକି 5T ସଚିବ ବର୍ତ୍ତମାନ ଯାହାଙ୍କର ପତିଆରା ପୁରା ଜୋରସୋରରେ ଚାଲିଛି। ତ ଆପଣମାନଙ୍କର ସ୍କୁଲରେ କିପରି ବ୍ୟବସ୍ଥା ଚାଲିଛି, କ'ଣ କ'ଣ ବ୍ୟବସ୍ଥା ବିଷୟରେ ବୁଝିଲେ ଏବଂ କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
ଆମର ବିଦ୍ୟାଳୟକୁ ଆଉ 5T secretary ଆମର ପାଣ୍ଡିଆନ ସାର୍ ଆସିଥିଲେ। ଆଜି ଆମର ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଲେ ଏବଂ ମଧ୍ୟାହ୍ନ ଭୋଜନ କେମିତି ଚାଲିଛି ଏବଂ ମଧ୍ୟାହ୍ନ ଭୋଜନରେ କ'ଣ ଅସୁବିଧା ହେଉଛି କି ଏବଂ ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ଆସୁଛି କି, ସେ ସମ୍ପର୍କରେ ପଚାରିଲେ। ଆଉ ପିଲାମାନେ ମଧ୍ୟ ଭାରି ଖୁସି, ଆଉ ସେ ମଧ୍ୟ ପିଲାମାନଙ୍କ ସହିତ ଏକାଠି ଖାଇ ଖୁସି ଅନୁଭବ କଲେ। ଆଉ ସ୍କୁଲର ପରିମଳ ବ୍ୟବସ୍ଥା ଉପରେ ସେ ବହୁତ ପ୍ରଶଂସା ମଧ୍ୟ କଲେ। ଆଉ ସ୍କୁଲର ଆହୁରି ଉତ୍ତରୋତ୍ତର ରିଜଲ୍ଟ ଯେମିତି ଭଲ ହେବ, ସେ ସମ୍ପର୍କରେ ସେ ମଧ୍ୟ ବହୁତ କିଛି କହିଲେ, ଉଦ୍ବୋଧନ ଦେଲେ ଏବଂ ବହୁତ କିଛି ଆମକୁ ଆଶ୍ୱାସନା ଦେଇ ଚାଲିଗଲେ।
ନିଶ୍ଚିତ ଭାବେ ଆମ ସହ ସ୍ଥାନୀୟ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ସଚିବ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଆପଣଙ୍କ ଅଞ୍ଚଳ ବୁଲି ଦେଖିଲେ ଏବଂ ପଞ୍ଚାୟତର କ'ଣ କ'ଣ ସବୁ ସୁବିଧା ଅସୁବିଧା ବିଷୟରେ ଆପଣ ବୁଝିଲେ?
ପଞ୍ଚାୟତରେ ଭଲ କାମ ହେଉଛି। ଆମ ପଞ୍ଚାୟତରେ ଭଲ କାମ ହେଉଛି। ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଭଲ ହେଉଛି, ଆଉ ଟିଚରମାନେ ଭଲ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆସିଥିଲେ।
ନିଶ୍ଚିତ ଭାବେ ଆମ ସହ ଅଛନ୍ତି ଏଠିକାର ସଭାପତି ଅଛନ୍ତି ସ୍କୁଲର। ସାର୍, କ'ଣ କହିବେ? ଆଜି ଯେଉଁ ପ୍ରକାର 5T ସଚିବଙ୍କ ଗସ୍ତ ଥିଲା ଏବଂ ଜିଲ୍ଲାପାଳ, ପୁରା ଜିଲ୍ଲା ପ୍ରଶାସନ ସହ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିଥିଲେ ଆପଣଙ୍କ ସ୍କୁଲକୁ ଏବଂ ବିଭିନ୍ନ ସମସ୍ୟା ଏବଂ ସୁବିଧା ଅସୁବିଧା ବିଷୟରେ ଆପଣଙ୍କଠୁ ବୁଝିଲେ। ତେବେ ସ୍କୁଲର କ'ଣ କ'ଣ ପ୍ରମୁଖ ସମସ୍ୟା ନେଇ ଆପଣ ତାଙ୍କୁ ଜଣେଇଲେ?
ମୁଁ ମକରଝୋଳ ପଞ୍ଚାୟତର ଏକ୍ସ ସରପଞ୍ଚ ତଥା ମକରଝୋଳ ହାଇସ୍କୁଲର ସଭାପତି। ବର୍ତ୍ତମାନ 5T ସଚିବ ପାଣ୍ଡିଆନ ସାର୍ ଆସି ପ୍ରଥମେ ବୁଲିକିରି ଦେଖିଲେ ସ୍କୁଲର କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ କ'ଣ ଆବଶ୍ୟକତା ସେଇଟା ବୁଝିଲେ, କ'ଣ ରେଜଲ୍ଟ କେମିତି ଅଛି, ପିଲା ଷ୍ଟ୍ରେନ୍ଥ କେତେ ଅଛି, କେତେ ପରସେଣ୍ଟ ରେଜଲ୍ଟ ହେଉଛି ସେ ବିଷୟରେ ବୁଝିଲେ, ଆଉ ସ୍କୁଲ ପାଇଁ କ'ଣ ନିତ୍ୟାନ୍ତ ଆବଶ୍ୟକ ସେ ବିଷୟରେ ଆଲୋଚନା କଲେ। ସେଥିରୁ ଆମେ ଜଣେଇଲୁ ଯେ ଆମକୁ ନିତ୍ୟାନ୍ତ ଗୋଟେ ପ୍ଲେ ଗ୍ରାଉଣ୍ଡ ଆବଶ୍ୟକତା, ସେଇଟାକୁ କଲେକ୍ଟରକୁ କହିଲେ, କଲେକ୍ଟର ସେଇଟାକୁ ଟିପିଲେ। ତା ସହିତ ଆସିକିରି ଆମ ହାଇସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦେଖି ଆମ ପ୍ରଧାନ ଶିକ୍ଷକଙ୍କୁ ବୁଝିଲେ, କ'ଣ କ'ଣ ୱାଣ୍ଟିଂ ସେ କଥା ବି ପଚାରିଲେ। ବର୍ତ୍ତମାନ ଆମର 5-4 ଜଣ ଷ୍ଟାଫ୍ ଆବଶ୍ୟକତା, ସେ ଷ୍ଟାଫ୍ ବିଷୟରେ ମଧ୍ୟ କଲେକ୍ଟର କହିଲେ। ହଁ, ଆଉ ତାପରେ ଆସିଲେ ଆମର ପ୍ରାଇମେରୀ ସ୍କୁଲକୁ ଆସିଲେ। ପ୍ରାଇମେରୀ ସ୍କୁଲକୁ ଆସିକିରି ପିଲାମାନଙ୍କୁ ପଚାରିଲେ, କେଉଁ କ୍ଲାସ୍ ପଢ଼ୁଛ, କ'ଣ ପଢ଼ୁଛ, କ'ଣ ପଢ଼ା ହେଉଛି, ଶିଖାଉଛନ୍ତି ସେ ବିଷୟରେ ବୁଝିଲେ। ତାଙ୍କୁ ବୁଝିଲା ପରେ ତାଙ୍କ ବହୁତ ଖୁସି ହେଲେ। ତା ସହିତ ଆସି ମଧ୍ୟାହ୍ନ ଭୋଜନ ଆସିଲା। ମଧ୍ୟାହ୍ନ ଭୋଜନ ଆମର ପିଲାମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇଲେ। ମଧ୍ୟାହ୍ନ ଭୋଜନ ଖାଇଲା ପରେ କହିଲେ ମଧ୍ୟାହ୍ନ ଭୋଜନ ଭଲ ଅଛି। ମଧ୍ୟାହ୍ନ ଭୋଜନ ଖାଇସାରି ସ୍କୁଲର କ'ଣ କ'ଣ ଆବଶ୍ୟକତା, ଗାଁର କ'ଣ କ'ଣ ଆବଶ୍ୟକତା ସେ ବିଷୟରେ ପଚାରି ବୁଝିଲେ ଏବଂ ଖାଇକିରି ବାହାରିଲେ ବର୍ତ୍ତମାନ।
ତେବେ ଏ ଅବସରରେ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଶୀଘ୍ର କାର୍ଯ୍ୟକ୍ରମ ସାରିବେ କହିଛନ୍ତି କି?
ହଁ, ବହୁତ ଜଲ୍ଦି କାର୍ଯ୍ୟକ୍ରମ ହେବ ବୋଲି କହିଲେ। ୟା ପୂର୍ବରୁ ସେ କଲେକ୍ଟର ଥିଲେ, ମୁଁ ଯେତେବେଳେ ସରପଞ୍ଚ ଥିଲି କଲେକ୍ଟର ଥିଲେ, ସେ ନଡ଼ିଆ ଗଛ, କଲ୍ୟାଣ ମଣ୍ଡପ କେମିତି ଅଛି ବୁଝିଲେ। ତାପରେ ଯେତେ ଜଲ୍ଦି କାମ ହେବ ତା ପାଇଁ କଲେକ୍ଟରଙ୍କୁ କହିଲେ, ତାଗିଦ କଲେ ଯେ ଜଲ୍ଦି କାମ ଯାହା ଯାହା ୱାଣ୍ଟିଂ ଅଛି କାମ କରନ୍ତୁ ବୋଲି କହିଲେ।
ଆଉ ଯାହା ହଉ, ଗୋଟେ ଗାଁକୁ ଆସିକିରି 5T ସଚିବ ବୁଝିବା ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବୁଝିବା ଦ୍ୱାରା ଆମକୁ ବହୁତ ଖୁସି ଲାଗିଲା। ଆଉ କାମ ବି ବହୁତ ଜଲ୍ଦି ତ୍ୱରାନ୍ୱିତ ହେବ, ହେଇ ଆସିଛି, ହେବ ବୋଲି ବି ଆମେ ଆଶା କରୁଛୁ। ମୁଁ ଆଉ ଅଧିକ କିଛି କହୁନି।
ନିଶ୍ଚିତ ଭାବେ ସଚିବ ଯେଉଁ ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ, ସେମାନେ ଅଛନ୍ତି। ଝିଅ, କ'ଣ କହିବ, ଆଜି ତୁମ ସହ ପାଣ୍ଡିଆନ ସାର୍ ଯେଉଁ ଖାଇଲେ, କ'ଣ କ'ଣ ଆପଣଙ୍କୁ ପଚାରିଲେ?
କହୁନ, କହୁନ। କ'ଣ ଖାଇଲୁ ପଚାରିଲେ।
କ'ଣ ଖାଇଲେ ଆଜି?
ଭାତ ମିଠା ଲାଗୁଛି କହିଲେ, ହଁ।
ଆଉ କ'ଣ ପଚାରିଲେ?
ଅଣ୍ଡା କେତେଟା ମିଳୁଛି?
ଅଣ୍ଡା ମିଠା ଲାଗୁଛି, ଅଣ୍ଡା ମିଳୁଛି ଶୁକ୍ରବାର ଦିନ ଅଣ୍ଡା।
ହଁ, ଆଉ କ'ଣ ପଚାରିଲେ?
ଡ୍ରେସ୍ କେତେଟା ମିଳୁଛି, ଆମେ କହିଲୁ କି 2ଟା।
ଆଉ ତମ ଦୁଲେ ବସିକି ଖାଇଲେ, କ'ଣ କ'ଣ ଖାଇଲେ ବସିକି ତମ ଦୁଲେ?
କହିଲେ କି ଭାତ ମିଠା ଲାଗୁଛି, ଆମେ କହିଲୁ ହଁ। ଅଣ୍ଡା କେତେଟା କେତେଟା ମିଳୁଛି, ଆମେ କହିଲୁ ଗୋଟେ ଗୋଟେ।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ 5T ସଚିବ ପାଣ୍ଡିଆନ ଏବଂ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ହିଞ୍ଜିଳି ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି। ଆଜି ମଧ୍ୟ ଏଠି ମକରଝୋଳ ସ୍କୁଲ ପରିଦର୍ଶନ କରିଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ବସି ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ ଏବଂ ସ୍କୁଲର ଅନେକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆଗକୁ କେମିତି ଜାରି ରହିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ମକରଝୋଳରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।